କଟକ ନୂଆବଜାର ସ୍ଥିତ କୁଷ୍ଟା ଆଶ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ। କଟକ ନୂଆବଜାର ସ୍ଥିତ କୁଷ୍ଟା ଆଶ୍ରମରେ ଆଜି କୁଷ୍ଠରୋଗ ମୁକ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ପରିବାରକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଜିଲ୍ଲା ପ୍ରଶାସନ ତରଫରୁ ଦିଆଗଲା। କିନ୍ତୁ ଲୋକମାନଙ୍କର ଅଭିଯୋଗ, ଏହି ଜିନିଷ ପ୍ରକୃତ ମୂଲ୍ୟ ଅନୁଯାୟୀ ଏ ଜିନିଷ ଠିକ୍ ଜିନିଷ ଦିଆଯାଏ ନାହିଁ। ଏହି ବଣ୍ଟନ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଓ ବିଧାୟକ ମଧ୍ୟ ଉପସ୍ଥିତ ରହି ଛୋଟ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ ସ୍କୁଲ ବ୍ୟାଗ୍, ବହି, ଟିଫିନ୍ ବକ୍ସ ମଧ୍ୟ ଦେଇଥିଲେ। ଲୋକଙ୍କ ଅଭିଯୋଗ, କୁଷ୍ଠା ଆଶ୍ରମରେ କେମିତି ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛଡ଼ା ପାଇଁ ଓ ଚାରିପଟେ ପାଚେରୀ ପାଇଁ ଉପସ୍ଥିତ ବିଧାୟକ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପରିଶେଷରେ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, STV Odia news.
ପୂର୍ବତନ ବିଧାୟକ ମୋ ବାପା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଧାନସଭାରେ ବହୁତ ଥର କେମିତି ଆପଣଙ୍କୁ ଏ ଜାଗାରେ ବିଦ୍ୟୁତ ଛାଡ଼ କରାଯିବ ସେ ଦିଗରେ ବହୁତ ଥର ପ୍ରଶ୍ନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେଇପାରି ନାହିଁ। ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟକୁ ଗୋଟେ କଲେକ୍ଟର ସାର୍ ଚିଠି ଦିଅନ୍ତୁ କି ଏଇ ଜାଗାରେ ଯେହେତୁ ଅସହାୟ ଲୋକମାନେ ରହୁଛନ୍ତି, ବିଦ୍ୟୁତ ବିଲ୍ଟା ଦେବା ପାଇଁ ଟିକେ ନିହାତି ଭାବରେ କଷ୍ଟ ହେଉଛି, ତ କେମିତି କ'ଣ ଟିକେ କରିକି ଯଦି ବିଦ୍ୟୁତଟା ଛାଡ଼ କରି ହେଇଯାଇପାରନ୍ତା, ତାହେଲେ ଗୋଟେ ବହୁତ ବଡ଼ ମାନେ ଉପକାର ତାଙ୍କ ପାଇଁ ଏଇଟା ହେଇପାରନ୍ତା। ତାପରେ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି ଆପଣଙ୍କୁ, କେବଳ ଶହୀଦ ଭବନରେ ହିଁ ଆମର ବଣ୍ଟା ଯାଉଥିଲା ଟ୍ରାଇ ସାଇକେଲ୍ସ ଗୁଡ଼ା ସବୁ, କିନ୍ତୁ ବହୁତ ବହୁତ କଷ୍ଟ କରି କଲେକ୍ଟର ସାର୍ ବି ଜାଣିଛନ୍ତି, ବାପା ଏଇ ଜାଗାରେ ହିଁ ଅବିକା ଆମେ ଟ୍ରାଇ ସାଇକେଲ ବାଣ୍ଟି ପାରୁଛୁ, ବୁଝିପାରୁଛନ୍ତି? ହଁ। ତ ମୁଁ ଏଠି ଆପଣଙ୍କୁ ବିଧାୟକ ହିସାବରେ ନୁହଁ, ପୁଅ ହିସାବରେ କହିଯାଉଛି, ଯାହା ବି ଯୋଉଠି ତ୍ରୁଟି ରହିଯାଉଛି ବି ଆମ ନଲେଜକୁ ଆଣନ୍ତୁ। ଏଠି ସୁପରିଟେଣ୍ଡେଣ୍ଟ ସାର୍ ବି ଅଛନ୍ତି, ଜଣେ ଭଲ ଲୋକ, ଆପଣ ତାଙ୍କ ନଲେଜକୁ ଆଣନ୍ତୁ। ସେ ଆମ